ସମସ୍ତଙ୍କୁ ନମସ୍କାର, ମୁଁ ସୁମିତ୍ରା। ଆମ ନ୍ୟୁ ବ୍ଲଗ MSS ପିଙ୍ଗୁଆକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ଏପଟେ ଦେଖନ୍ତୁ, ବହୁତ ଜୋରରେ ପବନ ହେଉଛି। ଦେଖନ୍ତୁ କେତେ ଜୋରରେ ପବନ ହେଉଛି। ଏଇ ଗଛଟାକୁ ଟିକେ ଡର, ଆମ ଘର ସବୁ ଲାଗିକି ଅଛି। ଟିକେ ଇଏ କରିଦେବା, ଓଦା ହେଇଯିବ, ନହେଲେ କାଲିକି ରୋଷେଇରେ ଟିକେ ପ୍ରୋବ୍ଲେମ୍ ହେବ, ପାଣି ପଶିଯିବ ନା। ଚୁଲିରେ ରୋଷେଇ କରିବା ନା, ଚୁଲିକୁ ନ ଇଏ କଲେ କ'ଣ? ଏଇ କାଠ ଗୁଡ଼ା କୋଉଠି ରଖିବୁ? ଜାଗା ତ ନାହିଁ, ଏଇଠି ହିଁ ଜାଗା। ପାଣି ତ ଆମର ଏତିକି ଏତିକି ଆସେ ବି, ଏତିକି ଯଦି ପାଣି ଆସିଲେ ସବୁ ଭସେଇ ନେଇଯିବ। ସମସ୍ତେ ଡରିକି ବାହାରେ ବଇଛନ୍ତି। ଡର ଲାଗୁଛି ସୁମିତ୍ରା?
ବହୁତ।
ଏଇ ଦେଖନ୍ତୁ, ରୋଗିଣା ମଣିଷ ବି ବାହାରେ ବଇଛି, ଡରିକି ଘର ଭିତରକୁ ଯାଉନି। କାହିଁକି ନା ଆମର ଫନି ବାତ୍ୟାରେ ସବୁ ସେମିତି ଟିକେ ଘଟଣା ହେଇଥିଲା ତ, ସେଇଥିପାଇଁ। ହେଲା ଯାତ୍ରା, ଆମ ଯାତ୍ରା ସବୁ।
ଘର ମାନେ ଉଡ଼ି ଯାଉଛି ତ। ଘରଟାକୁ ବନଉଛି। କାଠ ଉପରକୁ ହବ, ଘର ଉପରେ ରଖାଯିବ। ପ୍ରବଳ ବର୍ଷା ଆରମ୍ଭ ହେଇଗଲା, ଘଡ଼ଘଡ଼ି ବର୍ଷା ପୁରା ଆରମ୍ଭ। କାଠ ଉପରକୁ ହଉଛି।
ଦିଟା କୁଆଡ଼େ ଯାଇଥିଲ? ଜଲ୍ଦି ଘରକୁ ଚାଲ, ଜଲ୍ଦି ଜଲ୍ଦି ଚାଲ ଚାଲ ଚାଲ। ଯାତ୍ରା ଆଗୁନେ। କେତେ ଜୋରରେ ବର୍ଷା ହେଲାଣି। ବର୍ଷା ଚକରେ ଆମେ କାଠ ବି ଅଧା ରଖିନୁ, ସବୁ ଅଦା ହେଇଗଲାଣି ସେଇଠି। ଚୁଲିରେ ପାଣି ପଶି ଯାଇଥିବ ନା ବିଜୁଲି?
ନାଇଁ ନାଇଁ, ଆମେ ଛାଇ କରିଥିଲୁ।
ଦେଖନ୍ତୁ, ଏମାନେ ଆଗୁଆ ଖାଇ ଦଉଛନ୍ତି, କାଳେ ପାଣି ପଶିଯିବ ଘରେ, ଖାଇପାରିବୁନି ବୋଲିକି। ପଖାଳ, ଶାଗ ଭଜା, ଆଉ କ'ଣ ବେ ଭଲସେ ଦେଖାଉନି, ଅନ୍ଧାର ହେଇଯାଇଛି, ଲାଇନ୍ ବି ପଳେଇଛି। ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନାଉଛୁ, କହିବା ପାଇଁ ଟିକେ ନର୍ଭସ୍, କ'ଣ କହିବୁ କ'ଣ ନାହିଁ। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।